ଓମ୍, ସମସ୍ତଙ୍କୁ ମୋର ନମସ୍କାର। ମୋ ନାଁଟା ହେଉଛି ସୁଶାନ୍ତ କୁମାର ଗୌଡ଼। ଘର ମୋର ପୁରୁଷୋତ୍ତମପୁର, ଗଞ୍ଜାମ ଡିଷ୍ଟ୍ରିକ୍ଟ। ମୋର ମୋବାଇଲ ନମ୍ବର ହେଉଛି 9438010036। ମୁଁ ଦୀର୍ଘ 9 ବର୍ଷ ହେଲା ଡାଇବେଟିସ୍ ବା ସୁଗର ପେସେଣ୍ଟ ରହିଆସିଛି। ସୁଗର ପେସେଣ୍ଟ ଥାଇକି ବି ମୁଁ 9 ବର୍ଷ ହେଲା ଆଜି ପର୍ଯ୍ୟନ୍ତ ଏଲୋପାଥି ମେଡ଼ିସିନ ୟୁଜ୍ କରିନଥିଲି। କିନ୍ତୁ ଦୁର୍ଭାଗ୍ୟବଶତଃ ହେଉ କି ଆଫ୍ଟର ଭ୍ୟାକ୍ସିନ୍ ପରେ, ଭ୍ୟାକ୍ସିନ୍ ଯୋଗୁଁ କି ଅନ୍ୟ କୌଣସି କାରଣ ଯୋଗୁଁ କି ମୋର ନେଗ୍ଲେକ୍ସନ୍ ଯୋଗୁଁ ମୁଁ କି ମୋର ଦେହରେ ଟକ୍ସିନ୍ ଅଧିକ ହେଲା, ମୁଁ ଜାଣିପାରିଲିନି। ମୋର ସବୁବେଳେ 200 ଉପରେ ଏକା ରହିଲା ଫାଷ୍ଟିଂଟା। ସେ ଟେନସନ୍ରେ ମୁଁ ଯେତେବେଳେ ଏଇଟା ଆରମ୍ଭ ହେଉଛି କ୍ୟାମ୍ପ ଜାଣିଲି, ଆସିକି ଯୋଗଦାନ କଲି। ଏଠି ଯୋଗଦାନ କଲା ପରେ ଆମର ଯିଏ ନେଚୁରୋଥେରାପିର ଡକ୍ଟର ଆସିଛନ୍ତି, ଶାଳିନୀ ମ୍ୟାମ୍, ସେ ଭୋପାଳରୁ ଆସିଛନ୍ତି। ଆଉ ଥେରାପିଷ୍ଟ ଆସିଛନ୍ତି ଗୁଜୁରାଟରୁ। ଆଉ ଆମର ଯୋଗ ଯିଏ ଶିଖାଉଛନ୍ତି, ଯୋଗର ରିସର୍ଚ୍ଚ ସେଣ୍ଟର ସେ କରିଛନ୍ତି ଅନୁଗୁଳରେ, କବି ଭାଇ। ଏମାନଙ୍କର ସମସ୍ତଙ୍କର ସହଯୋଗ ଆମକୁ ବହୁତ ଜୋର ମିଳିଥିଲା। ଏଇ 7 ଦିନ ମୋର ଅନୁଭୂତି ମୁଁ କହୁଛି। ଏ 7 ଦିନରେ ଆମକୁ ଏଠାରେ ମାଟି ସ୍ନାନ, ଆପଣଙ୍କର ମାଟି ପଟି, କଟି ସ୍ନାନ, ପାଦ ସ୍ନାନ, ବାଷ୍ପ ସ୍ନାନ, ତେଲ ମାଲିସ, ପୁଟୁଳି ମାଲିସ, ଶିରୋଧାରା, କଟିବସ୍ତ୍ରୀ, ଗ୍ରୀବାବସ୍ତ୍ରୀ, ଜାନୁବସ୍ତି, ଏନିମା, ଜଳନେତି, ସୂତ୍ରନେତି, କୁଞ୍ଜଲ କ୍ରିୟା, ଆଖି ସ୍ନାନ ଓ ଶେଷ ଦିନରେ ଆମର କଦଳୀ ପତ୍ର ସ୍ନାନ କରାହେଇଥିଲା। ଆଜି ଆମର କଦଳୀପତ୍ର ସ୍ନାନ କରାହେଲା। କଦଳୀପତ୍ର ସ୍ନାନ କିନ୍ତୁ ମାନେ ଏଇଟା ମୁଁ ଶୁଣିନଥିଲି କି ଥିବ ବୋଲି ମୁଁ କେବେ ଜାଣିନଥିଲି ଏ ଟାଇପ୍ର ଟ୍ରିଟମେଣ୍ଟ। ସେ କଦଳୀପତ୍ର ସ୍ନାନ ଯେଉଁ ଟାଇପ୍ର ହେଲା ଆପଣ, ସେଥିରେ ଆମର ଲେପ ଦିଆହେଲା ବିଭିନ୍ନ ପ୍ରକାର ଜଡ଼ିବୁଟିର ସବୁ ମିଶେଇକି, ହଳଦୀ, ଲିମ୍ବ, ଆପଣଙ୍କର ଏଲୋଭେରା ଆଉ ଅନ୍ୟ କୌଣସି ଆୟୁର୍ବେଦିକ ଔଷଧ ସବୁ ମିଶେଇକି ଲେପ ଦେଇକି ଆମକୁ କଦଳୀ ପତ୍ରରେ ପୁରା କଭର୍ କରିକିରି ଗୋଟେ ଅଧଘଣ୍ଟା ପର୍ଯ୍ୟନ୍ତ ସ୍ନାନ ଦିଆହେଲା। ଆଜି ଆମର ଶେଷ ଦିନ।